ଓମ୍ ଶାନ୍ତି। ରାଜଯୋଗ ସାଧକ ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ରାଜଯୋଗ ସାଧନା ନିମନ୍ତେ ସ୍ୱାଗତ ଜଣାଉଛି। ଆମେ ଦୈନନ୍ଦିନ ଜୀବନରେ ଆସନ, ବ୍ୟାୟାମ, ପ୍ରାଣାୟାମ କରୁଛେ, ଯାଦ୍ୱାରା ଆମର ଶରୀର ସୁସ୍ଥ ଏବଂ ନିରୋଗ ରହୁଛି। କିନ୍ତୁ ଏହି ରାଜଯୋଗ ଆମର ମନକୁ ଶାନ୍ତ ଓ ସୁସ୍ଥ ରଖିବା ସହିତ ଅତୀନ୍ଦ୍ରିୟ ସୁଖର ଅନୁଭବରେ ସହାୟକ ହୋଇଥାଏ। ଏହି ରାଜଯୋଗ ଅତି ସହଜ। ମନବୁଦ୍ଧିର ତାରକୁ ପରମାତ୍ମାଙ୍କ ନିକଟରେ ସଂଯୋଗ କରି ସର୍ବଗୁଣ ଓ ଶକ୍ତିର ଅନୁଭବ କରିବା ତଥା ଅତୀନ୍ଦ୍ରିୟ ସୁଖକୁ ଉପଲବ୍ଧି କରିବା ଏହି ରାଜଯୋଗର ଲକ୍ଷ୍ୟ। ଏହି ଯୋଗ ସାଧନା ପୂର୍ବରୁ ଆମେ ସମସ୍ତେ ସୁଖାସନରେ ମେରୁଦଣ୍ଡକୁ ସିଧା କରି ବସିବା। ଆଖି ଖୋଲା ରଖି ଆମେ ଏହି ଯୋଗ ଅଭ୍ୟାସ କରିବା। ଦିଆଯାଉଥିବା ସଂକଳ୍ପକୁ ମନରେ ଦୋହରାଇ ବୁଦ୍ଧିରେ ତାର ଚିତ୍ର ଆଙ୍କିବା। ମନ ବୁଦ୍ଧିକୁ ଏକାଗ୍ର କରିବା ନିମନ୍ତେ ଆମେ ସେହି ମହାମନ୍ତ୍ର ଓମ୍ ଧ୍ୱନିକୁ ତିନିଥର ଉଚ୍ଚାରଣ କରିବା। ଓମ୍ ଶାନ୍ତି। ଶରୀରର ଭ୍ରୁକୁଟି ମଧ୍ୟରେ ବିରାଜମାନ ମୁଁ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା। ଶାନ୍ତି ମୋର ସ୍ୱଧର୍ମ। ଶାନ୍ତି ସାଗର ପରମାତ୍ମାଙ୍କର ସନ୍ତାନ ମୁଁ ଶାନ୍ତ ସ୍ୱରୂପ ଆତ୍ମା। ଶାନ୍ତି ଧାମ ମୋ ଆତ୍ମାର ପ୍ରକୃତ ବାସସ୍ଥାନ। ଜୀବନରେ ଚିରଶାନ୍ତିକୁ ଅନୁଭବ କରିବା ପାଇଁ ମୁଁ ଏ ରାଜଯୋଗର ସାଧନା କରୁଛି। ସମ୍ପୂର୍ଣ୍ଣ ଶାନ୍ତି ପ୍ରାପ୍ତି ନିମନ୍ତେ ମୁଁ ଯାତ୍ରା କରୁଛି ଶାନ୍ତିଧାମ ଶାନ୍ତି ସାଗରଙ୍କ ନିକଟକୁ। ମନ ବୁଦ୍ଧିକୁ ଦେହ ଏବଂ ଦେହର ଦୁନିଆରୁ ସମ୍ପୂର୍ଣ୍ଣ ମୁକ୍ତ କରି ସୂର୍ଯ୍ୟ, ଚନ୍ଦ୍ର, ତାରାଗଣଙ୍କ ଠାରୁ ଉର୍ଦ୍ଧ୍ୱ ଶାନ୍ତିଧାମକୁ ମୋର ଏ ଯାତ୍ରା। ସୁନେଲି ଲାଲ ରଙ୍ଗର କିରଣରେ ଚତୁର୍ଦିଗ ପ୍ରକାଶିତ ଏଇ ଶାନ୍ତିଧାମ ମୋ ନିଜ ଘର। ଚତୁର୍ଦିଗରେ କି ଶାନ୍ତି! ମୁଁ ଗଭୀର ଶାନ୍ତିର ଅନୁଭବ କରୁଛି ଏଇ ଶାନ୍ତିଧାମରେ। ମୁଁ ସମ୍ମୁଖରେ ଉପଲବ୍ଧି କରୁଛି ମୋ ଆତ୍ମାର ପିତା ଶାନ୍ତି ସାଗର ପରମାତ୍ମା, ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଶାନ୍ତି ସାଗରଙ୍କ ନିକଟରୁ ଶାନ୍ତିର କିରଣ ମୋ ଉପରକୁ ପ୍ରବାହିତ ହେଉଛି।
ସେଇ ଶାନ୍ତିର ଶକ୍ତିରେ, ସେଇ ଶାନ୍ତିର କିରଣରେ ମୋ ଅନ୍ତଃକରଣକୁ ମୁଁ ଶାନ୍ତମୟ କରୁଛି। ସ୍ଥିର, ସମ୍ପୂର୍ଣ୍ଣ ରୂପେ ଅନୁଭବ କରୁଛି ମୁଁ ମୋର ସ୍ୱଧର୍ମ ଶାନ୍ତି। ଶାନ୍ତିର ଶକ୍ତିରେ ଭରପୁର ହୋଇ ଏଇ ଶାନ୍ତିକୁ ସାରା ଜଗତରେ ବାଣ୍ଟିବା ପାଇଁ ମୁଁ ଧୀରେ ଧୀରେ ପୁନଃ ଅବତରଣ କରୁଛି। ମୋର ସ୍ଥୂଳ ଶରୀରର ଭ୍ରୁକୁଟି ମଧ୍ୟରେ ବିରାଜମାନ ଶାନ୍ତ ସ୍ୱରୂପ ଆତ୍ମା, ଶାନ୍ତିର ପ୍ରକମ୍ପନ ମୋର ସାରା ଶରୀରକୁ ପ୍ରବାହିତ ହେଉଛି। ଏହି ଶାନ୍ତିର ପ୍ରକମ୍ପନ ମୋର ଚତୁଃପାର୍ଶ୍ୱକୁ ଶାନ୍ତମୟ କରୁଛି। ମୋ ସଂସ୍ପର୍ଶରେ ଆସୁଥିବା ପ୍ରତ୍ୟେକ ଆତ୍ମା ଶାନ୍ତିର ଶୀତଳତା ଅନୁଭବ କରୁଛନ୍ତି। ଏହି ଶାନ୍ତିର ସ୍ଥିତିକୁ ମୁଁ ମୋର ବାସସ୍ଥାନରେ, କାର୍ଯ୍ୟକ୍ଷେତ୍ରରେ ବିନିଯୋଗ କରିବି। କୌଣସି ବି ପରିସ୍ଥିତିରେ ମୁଁ ମୋର ଏହି ଶାନ୍ତିର ସ୍ୱଧର୍ମରୁ ଚ୍ୟୁତ ହେବି ନାହିଁ। ସମ୍ପୂର୍ଣ୍ଣ ମାନସିକ ଏବଂ ବ୍ୟବହାରିକ ଶାନ୍ତିର ଜୀବନଯାପନ କରି ଶାନ୍ତମୟ ବିଶ୍ୱ ଗଠନରେ ମୁଁ ଆଧାର ସ୍ତମ୍ଭ।